ଶୀତ ଦିନ ସରିଯିବା ଆଗରୁ ଏ ରେସିପିଟିକୁ ନିଶ୍ଚୟ ଥରେ ବନାନ୍ତୁ। ଆଜିର ରେସିପି ଲଞ୍ଚ ହେଉ କି ଡିନର୍, ଯେଉଁଥିରେ ହେଲେ ବି ଆପଣ ଏଇଟା ବନେଇକି ଖାଇପାରିବେ। ପୁରା ପରଫେକ୍ଟ ରହିବ, ଏକଦମ ହେଲ୍ଦି ବନିବ ଆଉ ସୁପର ଟେଷ୍ଟି ବନିବ। ଏ ରେସିପି ସହିତ ଆପଣଙ୍କୁ କୌଣସି ତରକାରୀର ଦରକାର ପଡ଼ିବନି, ଖାଲି ହିଁ ଆପଣ ଏମିତି ଖାଇଦେଇ ପାରିବେ। ଆଉ ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଲେ ନିଶ୍ଚୟ ଏଇଟା ଥରେ ବନେଇକି ଦିଅନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଚାଲନ୍ତୁ ଆଜି ବନେଇବା ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ମସଲାଦାର ପଲାଉ। ଆଉ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଦେଖିକି ଠିକ୍ ଏଇ ପ୍ରୋସେସରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପଲଉ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଚାଉଳ ନେଇଛି। ମୁଁ ଏଠି ବାସୁମତୀ ଚାଉଳ 600 ଗ୍ରାମର ଚାଉଳ ନେଇଛି। ଆପଣ ଆ ଜାଗାରେ ଯଦି ଆପଣଙ୍କ ରେଗୁଲାର ଅରୁଆ ଚାଉଳ ଖାଉଥିବେ, ଯେଉଁ ଚାଉଳ ଡେଲି ଖାଉଥିବେ, ସେଇଟା ବି ନେଇପାରିବେ। ଆକୁ ଭଲ କି ଧୋଇଦେବା, 3-4 ଥର ଭଲକେ ଧୋଇଦେବେ, ଯେମିତି ତା'ର ଧୋଇଲେ ହ୍ୱାଇଟ୍ ହ୍ୱାଇଟ୍ ପାଣି ବାହାରୁଥିବ, ସେଇଟା ନ ବାହାରିବା ପର୍ଯ୍ୟନ୍ତ 4 ଥର ପାଖାପାଖି ଭଲସେ ତାକୁ ଧୋଇଦେବେ। ଦେଖନ୍ତୁ, ମୁଁ ଏଠି ଧୋଇ ଆଣିଲି। ଆକୁ ପୁରା ଛାଣିକି ରଖିଦେବା, ଯେମିତି ବିଲକୁଲ ପାଣି ରହିବନି। ଯଦି ପାଣିରେ ଆକୁ ଭେଦେଇ ରଖିବା ତ ସେଇଟା ବେଶୀ ଜଲ୍ଦି ସିଝି ଯାଇଥାଏ ଆଉ ଭାଙ୍ଗି ଭାଙ୍ଗି ଯିବାର ଚାନ୍ସ ଥାଏ। ତ ଏଠି ମୁଁ ପରିବା କିଛି ରଖିଛି, ଦେଖନ୍ତୁ, ବିନ୍ସ ଆଉ ଗୋଟେ ବିଟରୁଟ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ବଡ଼ ବଡ଼ ପାଖୁଡ଼ା ରଖିଛି, ଆଉ 2ଟା ଗାଜର ରଖିଛି ପରିବା, ଆଉ ଏଠି ମଟର ବି ରଖିଛି। ଆଉ ଏଠି ସୋୟାବିନ୍ 200 ଗ୍ରାମର ସୋୟାବିନ୍ ଆକୁ ବତୁରେଇକିରି ଘଣ୍ଟାଏ ଆଗରୁ ଗରମ ପାଣି ବତୁରେଇ ଦେଇ ରଖିଛି। ପରିବା ଆପଣଙ୍କ ହିସାବରେ କମ୍ ବେଶୀ ଆପଣ କରିପାରିବେ। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ପାନମହୁରି 3 ବଡ଼ ଚାମଚ ଦେଉଛି, ଆଉ ଜିରା ବି 3 ବଡ଼ ଚାମଚ ଦେଉଛି, ଆଉ 3ଟା କାଶ୍ମୀରୀ ଲାଲ ମିର୍ଚ ଦେଇଛି, ଶୁଖିଲା ଲଙ୍କା। ଏଟା ରାଗ ନାହିଁ, ଖାଲି କଲର୍ ପାଇଁ ଦିଆହେଇଛି। ଆକୁ ଭଲକି ଗ୍ରାଇଣ୍ଡର କରିଦେବେ। ଦେଖନ୍ତୁ, ଆଗେ ଶୁଖିଲା କରିଦେବେ। ତାପରେ ଏଠି ମୁଁ 1.5 ଇଞ୍ଚର ଅଦା ଦେଉଛି, ଆଉ ଏଠି 10-15 ଗଲା ପାଖାପାଖି ରସୁଣ ଦେଇଦେଉଛି, ଆଉ ଏଠି ଗୋଟେ ଅଳେଇଚ ଏଠି ଗୋଟେ ଛଡ଼େଇ ପକାଇଦେବା, ଏଇଟା ଭଲକି ବାଟି ହେବ। ଆଉ 2ଟା ଗୁଜୁରାତି ଏଠି ପକାଉଛି। ଏଠି ଦେଖନ୍ତୁ, 2ଟା ଡାଲଚିନି ଦେଇଛି, ଆଉ ଗୋଲମରିଚ 10-15ଟା ପାଖାପାଖି ଗୋଲମରିଚ ଦେଇଦେବା, ଆଉ 6-7ଟା ଲବଙ୍ଗ ଦେଇଦେବା। ଆଉ ଏଠି ଜାବିତ୍ରୀ ଦେଖନ୍ତୁ, ମୁଁ ଏଠି ଟିକେ ଜାବିତ୍ରୀ ଦେଇଛି, ଆଉ ଏଠି ଛୋଟ ଖଣ୍ଡେ ଜାଇଫଳ ଦେଇଛି। ଆକୁ ଆମେ 2ଟା କଞ୍ଚା ଲଙ୍କା ଦେଇଦେବା ରାଗ ପାଇଁ। ଆକୁ ଆମେ ଟିକେ ପାଣି ଦେବା। ଆଉ ମୁଁ ଏଠି ଗୋଟେ ଚିନି ଗୋଟେ ଛୋଟ ଚାମଚ, ଏଇଟା ଭୁଲି ଯାଇଥିଲି, ଏଠି ଦେଉଛି। ଏଇ ଗ୍ରାଇଣ୍ଡରରେ ବାଟିଦେବା। ଏଇଟା ବିଲକୁଲ ବି ମିଠା ଆସିବନି ଆଉ ବହୁତ ସବୁକୁ ବାଲାନ୍ସ କରିବ, ନିଶ୍ଚିନ୍ତ ପକାଇବେ। ଆକୁ ଭଲ କି ଗୋଟେ ପେଷ୍ଟ କରିଦେବା। ଭଲ କି ଦେଖନ୍ତୁ, ଚିକଣିକି ବାଟିଦେଲି। ଆକୁ ଗୋଟେ ଜାର୍, ଏବେ ଗୋଟେ ବାଉଲକୁ ଆକୁ ସବୁ ବାହାର କରିଦେବା। ଏଇ ଗ୍ରାଇଣ୍ଡର ଜାର୍କୁ ଆମେ ଧୋଇବାନି। ଏଇଠି ମୁଁ କ'ଣ କରୁଛି, ଏଠି 2ଟା ବଡ଼ ସାଇଜ୍ର ପିଆଜ ରଖିଛି, ଏଇଟା କାଟିକି ଏଇଟା ବାଟିଦେବା। ଟିକେ ପାଣି ଦେଇକି ପିଆଜଟା ବାଟିଦେବା। ଦେଖନ୍ତୁ, ମୁଁ ଏଇଟା ବାଟିକି ପେଷ୍ଟ କରିକି ଏଇଟା ସାଇଡ଼ରେ ରଖିଦେଉଛି। ଏବେ ଏଠି ଗୋଟେ କଡ଼େଇ ବସେଇକି ମୁଁ 3 ଛୋଟ ଚାମଚ ଏଠି ରିଫାଇନ୍ ତେଲ ଦେଉଛି। ଆମେ ଆକୁ ରିଫାଇନ୍ ତେଲରେ କରିବେ, ବିଲକୁଲ ବି ସୋରିଷ ତେଲରେ ଏଇଟା କରିବେନି, ଭଲ ଲାଗିବନି। ଏଠି ଯେଉଁ କୋବି ପାଖୁଡ଼ା କାଟିଥିଲି ଏଇଟା ପକାଇଦେବା। କୋବିଟା ଆପଣ ଟିକେ ବଡ଼ ବଡ଼ କାଟିବେ, ନାଇଁ ତ ନହେଲେ ନାହିଁ ପଲଉରେ ପୁରା ମିଶିଯିବ ଛୋଟ ଛୋଟ କାଟିଲେ। ଚାଉଳ ସହିତ ଆମେ ଯେତେବେଳେ ତାକୁ ଇଏ କରିବା, କୁକ୍ କରିବା। ଆକୁ ଟିକେ 2-3 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ ପୁରା ଲାଲ ହେବା ପର୍ଯ୍ୟନ୍ତ କୋବିଟାକୁ ଭାଜିକି ବାହାର କରିଦେବା। ତାପରେ ଏଇଠି ମୁଁ ଆଉ 2 ଚାମଚ ତେଲ ଦେଉଛି, ରିଫାଇନ୍ ତେଲ। ତେଲଟା ଗରମ ହେଇଗଲେ ଯେଉଁ ପରିବା ରଖିଥିଲେ ସବୁ ପକାଇଦେବା, ଖାଲି ମଟରକୁ ଛାଡ଼ିକି ଆଉ ସବୁ ପରିବା ଏଠି ପକାଇଦେବା। ଆକୁ ବି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି ଟିକେ ଭାଜିବା, ପରିବାଟା ଟିକେ ଯେମିତି ଭାଜି ହେବ। ଦେଖନ୍ତୁ, ଏଠି 2 ମିନିଟ୍ ପାଖାପାଖି ଭାଜି ଦେଉଛି ପରିବାଟାକୁ। ଟିକେ ଭାଜି ହେଇଗଲା ପରେ ପରିବାଟା ଆମେ ଏଠି ମଟର ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମଟର ପକାଇବା। ଶୀତଦିନେ ଏଇଟା ନିଶ୍ଚୟ ଥରେ ବନାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ। ଆପଣ ଏଇଟା ଥରେ ବନେଇଲେ ନିଶ୍ଚିନ୍ତ ଆଉ ଥରେ ବନେଇବେ। ଏଇଟା ମୁଁ ଏବେ ସବୁ ପରିବା ସବୁ ବାହାର କରିଦେଉଛି ଏଠୁ। ସବୁ ପରିବା ବାହାର କରିଦେଇ ମୁଁ ଏଠି ଆଉ ଟିକେ 2 ଚାମଚ ପାଖାପାଖି ତେଲ ଦେଇକି ସେ ସୋୟାବିନ୍ଟା ଭାଜିଦେବା। ତାକୁ ଟିକେ ଲୁଣ ପକାଇ ଦେଇକି ଆମେ ତାକୁ ଭାଜିଦେବା। 1 ମିନିଟ୍ ପାଖାପାଖି ଏଇଟା ଭାଜିଦେଲେ ଏଇଟା ଲାଲ ହେବା ପର୍ଯ୍ୟନ୍ତ ଭାଜିକି ବାହାର କରିଦେବା। ଦେଖନ୍ତୁ, ଏଇଟା ମୋର ହେଇଗଲାଣି। ଏଇଟା ଏବେ ମୁଁ ବାହାର କରିଦେଉଛି।
ଆଉ ଗୋଟେ ବଡ଼ ଜାଗା ବସେଇବା, ଯେଉଁଠାରେ ଆମେ ପଲଉ ବନେଇବା। ଏଠି 4 ବଡ଼ ଚାମଚ ମୁଁ ରିଫାଇନ୍ ତେଲ ଦେଉଛି। ଏଠି ଦେଖନ୍ତୁ, ମୁଁ ତେଜପତ୍ର 2ଟା, ଲବଙ୍ଗ 5ଟା ଲବଙ୍ଗ ରଖିଛି, 2ଟା ଡାଲଚିନି ରଖିଛି, ଗୋଟେ ଅଳେଇଚ, ଗୋଟେ ଷ୍ଟାର ଫୁଲ ଯେଉଁ ଚକ୍ର ଫୁଲ, ଆଉ 2ଟା ଗୁଜୁରାତି ରଖିଛି। ଆକୁ ସବୁ ଏଠି ପକାଇଦେବା ତେଲରେ। ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଆଉ ଏଇ ଗୁଜୁରାତି ଗୁଡ଼ା ଏମିତି ଛଡ଼େଇକି ପକାଇଦେବେ ଯେ ଏଟା ବାସ୍ନାଟା ବହୁତ ଭଲ ହେବ। ଅଳେଇଚ, ଗୁଜୁରାତି ମୁଁ ଏଠି ଛଡ଼େଇକି ପକାଇ ଦେଉଛି। ଆଉ 2ଟା ପିଆଜ ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିଛି। ମାନେ ଗୋଟେ ପିଆଜକୁ 4 ପିସ୍ ଲେଖା କାଟିବେ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏମିତି ଭାଜିବେ। କିଛି ସେକେଣ୍ଡ ଭାଜିଲା ପରେ ଆମେ ଏଠି ମସଲା ଯେଉଁ ରଖିଥିଲେ ଏଟାକୁ ପକାଇଦେବା। ପିଆଜଟାକୁ ପୁରା ଭଲସେ ଜାରିବେନି, ଟିକେ ଭାଜିକି ମସଲାଟା ଯେଉଁ ପେଷ୍ଟ କରି ରଖିଥିଲେ ସେ ପେଷ୍ଟଟା ଏଠି ପକାଇଦେବା। ଏଠି ଆମକୁ କିଛି ଗୁଣ୍ଡ ମସଲା, ବାହାରର ଗୁଣ୍ଡ ମସଲା ବିଲକୁଲ ବି ପକାଇବା ଦରକାର ନାହିଁ। ଆମେ ଏଇ ପେଷ୍ଟରେ ହିଁ ବନେଇବା, ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଏଠାରେ। ଦେଖନ୍ତୁ, ଏଠି ହଳଦୀ ଗୁଣ୍ଡ ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଯେଉଁ ପିଆଜ ପେଷ୍ଟଟା ବି ରଖିଥିଲେ ସେଇଟା ବି ଏଠି ପକାଇଦେବା ଆମେ। ଆଉ ଏଠି ଲଙ୍କା ଗୁଣ୍ଡ ମୁଁ ଗୋଟେ ଛୋଟ ଚାମଚ ଦେଉଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ଟିକେ କଲର୍ ଭଲ ପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ଦେଉଛି। ଆକୁ ଭଲକି ଗୋଳେଇବା ଆଉ କଷିବା 4-5 ମିନିଟ୍ ପୁରା ଲୋ ଫ୍ଲେମ୍ରେ, ଯେମିତି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ପୁରା ଏଟାକୁ କଷିବା। ଦେଖନ୍ତୁ, ଏଠି ମୋର ମସଲା କଷି ହେଇଗଲାଣି। ମୁଁ ଏଠି ଚାଉଳ ପକାଇ ଦେଉଛି, ଯେଉଁ ଇଏ କରିକି ରଖିଥିଲି ଧୋଇକି। ଆଉ ଚାଉଳଟାକୁ ତା ସହିତ ମସଲା ସହିତ ପୁରା ଭଲକି 2 ମିନିଟ୍ ପାଖାପାଖି କଷିବା ତା ସହିତ। ଦେଖନ୍ତୁ, ଭଲ କି ମିଶିଯିବ ଚାଉଳ ମସଲା ସହିତ। ଆମେ ଏଇଟା ଚାଉଳକୁ ଭାଜିନେ, ତ ଏଠି ମସଲା ସହିତ ତାକୁ ଭଲକି କଷିଦେବା। ତାପରେ ଏଠି ଆମେ ପରିବା ପକାଇଦେବା। ପରିବା ସବୁ ପକାଇ, ଭଜା ପରିବା ପକାଇ ଦେଇକି ତାକୁ ବି ଆମେ 2-3 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଏଇଟା କରିବେ। ବିଲକୁଲ ଫ୍ଲେମ୍ ହାଇ ଦେବେନି, ନାଇଁ ତ ତଳ ପୋଡ଼ିଯିବ ମସଲା। ଆଉ ଆପଣ ଚାହିଁଲେ ଏଠି 2-3 ଚାମଚ ପାଣି ଦେଇକି ବି କଷିପାରିବେ, ନାଇଁ ତ ପୁରା ଲୋ ଫ୍ଲେମ୍ରେ ଭଲକି କଷିବେ 4-5 ମିନିଟ୍ ପାଖାପାଖି। ତାପରେ ଆମେ ଏଠି ଗରମ ପାଣି ଦେବେ। ଯେତିକି ଚାଉଳ ଦେଉଛନ୍ତି ତା'ର ଡବଲ୍ ଏଠି ପାଣି ଦେବେ। ଯେତିକି ଆପଣ ଚାଉଳ ମାପିକି ପକାଉଥିବେ ତା'ର ପୁରା ଡବଲ୍ ପାଣି ହିଁ ଏଠି ଦେବେ। ଆଉ ଆକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା, ଭଲ କି ଫୁଟିବା ପର୍ଯ୍ୟନ୍ତ, ଟକଟକ ହେଇକି ଫୁଟିବା ପର୍ଯ୍ୟନ୍ତ। ଆପଣ ଗରମ ପାଣି ଦେଲେ ଏଇଟା ସାଙ୍ଗେ ସାଙ୍ଗେ ଫୁଟିବ, ତେଣୁ ଗରମ ପାଣି ହିଁ କରିକି ରଖିଥିବେ। ଏଠି ଗରମ ପାଣି ହିଁ ଦେଇଦେବେ ଆଉ ତାକୁ ଭଲ କି ଗୋଳେଇ ଦେବା। ଦେଖନ୍ତୁ, ଏଠି ପୁରା ସାଙ୍ଗେ ସାଙ୍ଗେ ମୋର ଫୁଟିଲା। ଆକୁ ଘୋଡ଼େଇକି ପୁରା କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆକୁ ଗୋଳଉଥିବେ। ଏଇଠି ଦେଖନ୍ତୁ, ମୋର 7-8 ମିନିଟ୍ ପାଖାପାଖି ହେଇଗଲାଣି। ମୋର ଏଠି ରାଇସ୍ ପୁରା କୁକ୍ ହେଇଗଲାଣି। ଆଉ ଏଟାକୁ ମଝିରେ ମଝିରେ ଗୋଳଉଥିବେ। ଆଉ ଟିକେ ଟାଣ ଥିବ, ଆପଣ ତାକୁ ବନ୍ଦ କରିଦେବେ। ଭାତ ଚାଉଳଟା ଟାଣ ଥିବ, ବନ୍ଦ କରିଦେବେ, ତ ସେଇଟା ଗରମରେ ସେଇଟା ଛାଁ ହେଇଯିବ। ଆଉ ଏଠି ଘୋଡ଼େଇ ଦେବା, ଘିଅ ପକାଇକି 2-3 ମିନିଟ୍ ଘୋଡ଼େଇ ଦେବା, ଯେମିତିକି ଘିଅର ବାସ୍ନାଟା ପୁରା ରାଇସ୍ରେ ମିଶିଯିବ। ଆଉ ଦେଖନ୍ତୁ, ମୋର ଏଇଠି ଟିକେ ସଫ୍ଟ କରିଛି ଜାଣିକି, କାହିଁକିନା ଆମ ଘରେ ଟିକେ ଏଜେଡ଼ ଲୋକ ଅଛନ୍ତି, ତ ଟିକେ ଟାଣ ହେଲେ ସେମାନେ ଖାଇପାରିବେନି ରାଇସ୍ଟା। ତ ମୁଁ ଏଠି ଟିକେ ସଫ୍ଟ କରିଛି। ଆପଣ ଟିକେ ଚାଉଳ ଟାଣ ଥିବ, ବନ୍ଦ କରିଦେବେ, ତ ଏଇଟା ପୁରା ବଢ଼ିଆ ଗୋଟା ଗୋଟା ହେଇକି ହେବ। ତ ଆପଣ ଏଇ ପ୍ରୋସେସ୍ରେ ଏମିତି ମସଲା ଦେଇ ନିଶ୍ଚୟ ଥରେ ବନାନ୍ତୁ। ଆଉ ଆ ସହିତ କୌଣସି ବି ତରକାରୀ ଆପଣଙ୍କୁ ଦରକାର ପଡ଼ିବନି। ଯଦି କିଏ ଗେଷ୍ଟ ଆସୁଛନ୍ତି, ଆପଣ ନିଶ୍ଚୟ ଏଇଟା ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ସମସ୍ତେ ବହୁତ ପସନ୍ଦ କରିବେ। ଆଉ ମୋର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.